ବର୍ଷା ବିପଦରେ ସବୁଠି ଲୋକେ ହନ୍ତସନ୍ତ। କେଉଁଠି ପାଣି ପଶିଲାଣି ତ ଆଉ କେଉଁଠି ମନ୍ଦିରର କାନ୍ଥ ଭୁଶୁଡ଼ିଲାଣି। ମଧ୍ୟପ୍ରଦେଶ ଉଜ୍ଜୈନରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଛି ମହାକାଳ ମନ୍ଦିର ସାମ୍ନାରେ ଥିବା ବଡ଼ କାନ୍ଥ। ତେବେ ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିବା ଆସିଛି ସୂଚନା। ଉଜ୍ଜୈନ ଜିଲ୍ଲାପାଳ ନୀରଜ କୁମାର ସିଂ କହିଛନ୍ତି, ପ୍ରବଳ ବର୍ଷା ଯୋଗୁଁ ମହାରାଜୱାଡ ସ୍କୁଲର କାନ୍ଥ ଭାଙ୍ଗିଯାଇଛି। କାନ୍ଥ ତଳେ 4 ଜଣ ଦବି ରହିଥିଲେ। ତେବେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ଜିଲ୍ଲାପାଳ ଆହୁରି କହିଛନ୍ତି, ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଦିଆଯିବ। ଉଜ୍ଜୈନ ମହାକାଳ ମନ୍ଦିରର ଗେଟ୍ ନମ୍ବର 4 ସାମ୍ନାରେ ମହାକାଳ ଲୋକ ଫେଜ୍ 2ରେ ହୋଇଥିବା କାନ୍ଥ ଉପରେ ଆଉ ଏକ କାନ୍ଥ ନିର୍ମାଣ କରାଯାଇଥିଲା। ସନ୍ଧ୍ୟାରେ ହଠାତ୍ ବର୍ଷା ହେବା ଯୋଗୁଁ କାନ୍ଥଟି ଭୁଶୁଡ଼ି ପଡ଼ି 4 ଜଣ ଏଥିରେ ଚାପି ହୋଇଯାଇଥିଲେ। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶୋକ ପ୍ରକାଶ କରିଛନ୍ତି ଆଉ ଆହତଙ୍କର ଶୀଘ୍ର ସୁସ୍ଥ କାମନା କରିଛନ୍ତି। ସେପଟେ ନିର୍ମାଣ କାର୍ଯ୍ୟ ସମୟରେ ଦୁର୍ଘଟଣାର ଯାଞ୍ଚର ବି ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।